ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଟାଇମ୍ ଆସିକି ହେଇଛି ଏବେ 8:30। ତ ଗାଧୋଇ ପାଧେଇ ମୁଁ ଟିକେ ଫ୍ରେଶ୍ ହେଇଯାଇଛି, କାହିଁକିନା ଆଜି ଆମ ଘରେ ଟିକେ ପୂଜା ଅଛି, ମାନେ ପୋଥି ବସୁଛି। ତ ପୋଥି ବସିବା ପାଇଁ ବହୁତ ସାରା କାମ ବାକି ଅଛି। ସେପଟେ ଆମର ଆମ୍ବ ଡାଳୁଆ ଆସିଗଲାଣି, ଟଙ୍ଗା ଟଙ୍ଗି ହେବ। ଟଙ୍ଗା ହେଇସାରିଲା ପରେ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲନ୍ତୁ, ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କ'ଣ କାମ ଚଲେଇଛ? ଆମ୍ବ ପତ୍ର ସଜାସଜି। ମା, ମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଶୁଭ ସକାଳ କହୁନୁ, ଶୁଭ ସକାଳ। ହଁ, ବାସ୍ ଚାଲିଛି ଏଠି ଆମର ପୋଥି ବସିବ ବୋଲି, ସେଥିପାଇଁ ସଜାସଜି ପୁରା ଚାଲିଛି। ଭଗବାନ, ଛୁଆଟା। ବାପା ବୋଉ ଲିପା ଦେଇ ସବୁ କାମ ଲାଗିଯାଇଛନ୍ତି। ସେଠି ନନା ବି ପଳେଇ ଆସିଲେଣି। ଏଠି ଆମର ଖଇ ବସା ଚାଲିଲା। ଧାନ ଅଛି ନା? ଧାନ ଅଛି ନା? ହଁ, ଧାନ ଅଛି। ଗୋଟେ ଗୋଟେ ଧାନ ଏଇଥିରେ ଅଛି।
ଘଟି ଗୁଣं ଗଣପତେ ନମ। ଗଣପତେ ମାବୟାମି। ଗଣପତେ ଅତ୍ରାଗଚ୍ଛ ଅତ୍ର ଅଧିଷ୍ଠାନ ଗୁରୁ ମମ ପୂଜା ଗୃଣୀତଃ। ୟ କଳସ ସମ୍ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୃତିତା। ପରମାନନ୍ଦ ମାଧବ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟଚାନ୍ତେ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ।
ତ ସେମାନେ ସେପଟେ ଚାଲିଛି ପୂଜା, ଆଉ ମୁଁ ଟିକେ ଚନ୍ଦନ ଲଗେଇକି ପଳେଇ ଆସିଲି, ଯେହେତୁ ଗାଧେଇ ପାଧେଇ ସାରିଛି। ନନା କହିଲେ ତୁ ଟିକେ ଚନ୍ଦନ ଲଗେଇ। ଆଉ ଆମର ସେପଟେ ଆଜି ଗୋଟେ ପୋଥି ପଡ଼ୁଛି, ତାପରେ ଏଠି ଆମର ଗୋଟେ ପୋଥି ବସୁଛି। ଏଇ ଟାଇମ୍ଟା ସମସ୍ତଙ୍କର ପ୍ରାୟ ପୋଥି ସେ ବସେ। ଆପଣମାନେ ବସେ କି? ଯେଉଁମାନଙ୍କର ବସିଛି କମେଣ୍ଟ କରିକି କହିବେ ହେଲା। ଆମର କିନ୍ତୁ ଆଜି ବସିଲା। ଯେଉଁ ବଢ଼ି ହେଇଥିଲା ରାତିରେ ଘରକୁ ନେଇ ଆସିଥିଲେ, କାହିଁକିନା ଛାତ ଉପରେ ରହିଲେ କାକର ପଡ଼ିଯିବ ବୋଲି। ଏବେ ତାକୁ ନିଆ ହେବ, ରଖା ହେବ। ଦେଖିବା, ହାତ ମାରିବା, ପୁରା ନରମ ଅଛି। ଗୋଟେ ଖରା ବାଜିବ ହବ।
ସମ୍ପତି ସ୍ୱାହା। ସମ୍ପତି ସମ୍ପତି ସ୍ୱାହା। ଆରେ କୁଶବଟା ଦେ।
ତିନିଥର ବା ହବ। ସେଠି ଥାଉ ସେଟା। ପୂଜା ସରିଗଲା, ପୂଜା ସରିଗଲା। ଏବେ ଭୋଗ ପାଇଁ ପ୍ରସ୍ତୁତି। ଏଠି ନଡ଼ିଆ କୋରା ଚାଲିଛି। ଏଠି କ'ଣ ଖଇ, ଚିନି ଆଉ କ'ଣ?
ଆଉ ପଡ଼ିବ ଫଳମୂଳ।
ଫଳମୂଳ ପଡ଼ିବ ନା ଆଉ। ଚାଲିଛି ଭୋଗରାଗ ପକେଇବା ଆଉ। ଗାଁ ଦିଆହବ ନା କ'ଣ ଦିଆହବ କୋଉଠି? ହଉ, ବନାଅ ବନେଇଲୁ। ତାହେଲେ ଏଠି ଆମେ ଦେଖନ୍ତୁ ଭୋଗ ପୁରା ରେଡି। ଜବରଦସ୍ତ ଭୋଗ ଗୋଟେ ହେଇଛି। ଏଇ ଭୋଗଟା ମୋତେ ବହୁତ ପସନ୍ଦ ଲାଗେ। ଏଇଟା ସାଙ୍ଗେ ସାଙ୍ଗେ ଖାଇବ ଠିକ୍, ରହିଗଲେ ଏଇଟା ପୁରା ଭିଜିଗଲେ ଏତେ ଖାସ୍ ଲାଗିବନି। ସେଇଟା ହେଉଛି କଥା। ଦେଖିଲୁ ମିଠା ହେଇଛି ନା? ମୋତେ ଦେଲୁ, ସେଥିରେ ମୁଁ ଖାଏ। ଦେଖିବା ଭୋଗଟା ଖାଇକି। ପୋଥି ଭୋଗ କମଳା ନଡ଼ିଆ ପଡ଼ିଥିବ, ମସ୍ତ ଲାଗେ ଖାଇବି। ବଢ଼ିଆ ଲାଗୁଛି। ମନ ଶାନ୍ତି ଖାଇବାକୁ। ଗୋଟେ ଲୋକ କ'ଣ କରୁଛି ଛାତ ଉପରେ ଦେଖନ୍ତୁ। କ'ଣ କହିବି ମୁଁ ଆଉ, ଏତେ ବୁଦ୍ଧି କୋଉଠୁ ରଖିଛୁ? ସିଆଡ଼େ କାଶ, କିନ୍ତୁ ଲଙ୍କାକୁ ଏଠି ଛଡ଼ା ନାହିଁ। ଲଙ୍କା ପୁରା ଜୋରଦାର ହବା ଦରକାର ନା କ'ଣ? ହଁ।
ଛାଇ ପଡ଼ିଗଲାଣି।
ଇଏ କି ଲଙ୍କା ଦେଖୁଛନ୍ତି ତ, ଶୁଖା।
ଶୁଖିଲା ଲଙ୍କା ପୁରା କ'ଣ ହବ?
ଗୁଣ୍ଡ ହବ, ଲଙ୍କା ଗୁଣ୍ଡ ହବ।
ଆମର ସବୁବେଳେ
ଶୁଖା ହେଇକି ଲଙ୍କା ଗୁଣ୍ଡ ହେଇକି ତରକାରୀ ପଡ଼ିବ।
ଆମର କିଣା ଲଙ୍କା କେବେ ୟୁଜ୍ ହୁଏନି। ଆମର ସବୁବେଳେ ଲଙ୍କା କିଣିକି ଶୁଖେଇ ଦେଇକି ଘରେ ବନେଇକି ତାପରେ ଯାଇକି ଇଏ ହୁଏ। ସେ ଗୋଟେ ହାତରେ ପୁରେଇକି ଏପଟ ହାତ ସେପଟ ହାତ ଦି ପଟ କାମ କରୁଛି।
ନା ପୋଡ଼ିବ ବା, କୋଉଠି ଯେ ଲାଗିଯିବ।
ସେଇ ସେତକି ପଡ଼ିବ ଜାଣିଛୁ ନା? ନା ନୁ ହଁ ଦେଖିବୁ ର। ଥାଉ, ଛାଡ଼େ।
ମାଲୋ।
ତାକୁ କୋଉଠି ଟଙ୍ଗେଇବୁ?
ସେଟା ନେଇଯିବି ଘରକୁ।
ଲଙ୍କା ଦେଖୁନୁ, ଡହ ଡହ ଲଙ୍କା। ଇଏ ଯୋଉ ନାଲି ଲଙ୍କା ଜହର ଭଳିଆ ଦେଖାଯାଉଛି ଲୋ ମା। ତାକୁ ତୁ ଗୁଣ୍ଡ କରିବୁ। ମୁଣ୍ଡରୁ ଏ ଯାଏ ଟୀକା ଛାଡ଼ିନି ସକାଳରୁ ପୂଜା ସରିଲା ପରେ। ବହୁତ ଆଖିରେ ହାତ ମାରୁଛୁ। ଇଏ ଲୋକ ଆଖିରେ ହାତ ମାରୁଛି।
ନା, ହାତ।
ଆଉ କ'ଣ ମାରୁଛୁ?
ନା, ଆଖିରେ ହାତ ମାନେ କୁଣ୍ଡେଇ ହେଲା ଏମିତି କରିଦେଲି।
ହଁ, ଚାଲ ଯିବା। ହୁଁ। ଚାଲ ଯିବା।
ଚାଲୁନୁ।
ବାଡ଼ିକି। ଏବେ ବୋଉର ମୁଁ ଟିକେ ପଳେଇ ଆସିଲୁ, କମଳା ଦିଟା ନେଇକି ଯିବୁ। ଚୁଟି ଗୁଡ଼ା ଦୁଃଖ ଲାଗୁଛି ଦେଖିଲା ବେଳକୁ, ବିଶ୍ୱାସ କର। ତତେ ପୁରା ଖୁସି ଲାଗୁଛି ନା? ନା ବୋଉ? ହଁ ନା। ଆହା, କଣ୍ଟା ଫୁଟିଗଲା ଲୋ। ଲେମ୍ବୁ ଗଛରେ ଲେମ୍ବୁ ଗୋଟେ ବି ନାହିଁ। କମଳାଟା ପାଚିକି ପୁରା ଡହ ଡହ ହେଇଯା। ଲେମ୍ବୁ ଗଛ ନା କୋଉଠି କାଇଁ ହେଇଛି?
ଯା, ତୁ ଯୁଆଡ଼େ ସିଧା ତ ଦେଖିବା କଥା ଦେଖିବା।
ମତେ ଦେଖା ତ ସାଙ୍ଗମାନେ, ବୋଉ ଏବେ କ୍ୟାମେରାମ୍ୟାନ୍।
ଦୂରକୁ ଯାଏ।
ଦୂରକୁ କାହିଁ ଯିବି? ସ୍ପେଶାଲି ମା ମାନଙ୍କ କ୍ୟାମେରା ଧରିଲେ ଏସବୁ ଜିନିଷ ହୁଏ ହେଲା। ଯେହେତୁ କେହି ନାହାନ୍ତି, ବୋଉ କହିଲେ ଟିକେ କ୍ୟାମେରା ଧର, ମୁଁ ଟିକେ କମଳା ଦେହ ତୋଳିକି ଆଣେ।
ସେଇ ତ।
ବୋଉ ଦୂରକୁ ଉପରକୁ ସବୁ କହୁଛି। ଏଇଠୁ ସେ ଭିତରେ ପୁରା ଏଠି ଗୋଟେ କମଳା ହେଇଛି ହେଲା। ମୁଁ ଦିଟା ଖଣ୍ଡ କମଳା ଆଣୁଛି, ଛଡ଼େଇକି ତାକୁ ପୁରା ଖାଉ ଖାଉ ଦେଖିବା। ତୁ ଥା, ତୁ ଆସ ନା ହେଲା, ମୁଁ ନେଇକି ଯାଉଛି। ଦେଖୁଛି ଏଇ ସାଇଡରେ ହାତ।
ଧୀରେ ଯିବୁ, ଗଡ଼ିଆ।
ଏଇଠି ବହୁତ ବଡ଼ ବଡ଼ କମଳା ହେଇଛି।
ଖସି ପଡ଼ିବୁ।
ମୁଁ କାହିଁ ଖସିବେ?
ଆରେ ଦେଖିକି ଯା।
ହଁ, ଦେଖିକି ଯାଉଛି। ଦେଖିକି କମଳା ବଡ଼ ବଡ଼ ଦିଟା ନେଇକି ଯିବି ନା ଆଉ କେମିତି ଖସି କମଳା ହିଁ ଖସି ପଡ଼ିଲା।
ଦେଖିକି ଆଣେ।
ମୁଁ କଣ କରିବି?
ଗୋଡ଼ ଖସିଯିବ।
ଓହୋ, ପାଚିଲା।
ସବୁ ତ ଗଡ଼ିଆରେ ଖସେଇ ଦେଲୁ।
ପଡୁଛି ଲୋ ବୋଉ, ମତେ ଭାରି ମନ ଦୁଃଖ ହଉଛି, ଭାରି ମନ ଦୁଃଖ ହଉଛି। ମୁଁ ଯୋଉଟାକୁ ଆଣିବାକୁ ଚାହୁଁଛି ସେଇଟାକୁ ମୁଁ ଆଣିବି।
ଆଣେ।
ଯଦି ନ ଆଣିପାରିଲି?
ନା, ଦେଖି ଆଣ, ନ ଆଣିଲେ ନ ଆଣିପାରିବୁ ଆଉ ପଳେଇ ଆସିବୁ।
ମାଲୋ, ମୋ ମୁହଁରେ
ସେଟା ସତ ଖସେଇ ଦେଲୁ।
ଯାହା ଧରିଥିଲି ଖସେଇଦେଲି। ବିରାଟ ବଡ଼ ବଡ଼ କମଳା ଦେଖନ୍ତୁ। ଦେଖ କେତେ ପାଚିଛି।
ବଢ଼ିଆ ହେଇଛି।
ଖସିଗଲା, କେତେ କମଳା ଖସିଗଲା ଭଗବାନ। ଏଇ କମଳା ଗୁଡ଼ା ବିକ୍ରି ହଉଛି ମାନେ ମାର୍କେଟ ଦେଖି ଆପଣ ମାନେ କମଳା ବିକ୍ରି ହଉଛି, କିନ୍ତୁ ଆମର ଖାଉନାହାନ୍ତି, ଯୋଉଭଳିଆ ନଷ୍ଟ କରୁଛନ୍ତି କହିବାର ନାହିଁ।
ଗଡ଼ିଆରେ ସବୁ ଖସି ଗଡ଼ିଆରେ ସବୁ
ମୋ ନାକ ଉପରେ ଗୋଟେ କମଳା ପଇଲା। କେତେ ଚାରି ପାଞ୍ଚଟା ସେଇପଟେ ପୁରା ଏତେ ଏତେ ବଡ଼ କମଳା ହେଇଛି, କିନ୍ତୁ ପାଖରୁ ସବୁ ଟାଣିକି ନେଇ ଯାଉଛନ୍ତି ନା, ଭିତରେ ଯୋଉଟା ହାତ ପାଉନି ନଗିବ, ଭିତରେ ପୁରା ଏଇଭଳିଆ କମଳା ହେଇଛି। ଦେଖନ୍ତୁ, ଦୁଇଟା କମଳା ଆସିଲା, ପାଚିଲା ପାଚିଲା କମଳା। ନିଅ ନିଅ, ଧର, ମୁଁ ଥକିଗଲି ଧରିକି। ଧର, ଦୁଇଟା କମଳା। ଦେଖନ୍ତୁ, ମୁଁ କେଉଁଠୁ ଯାଇକି ଆଣିଲି, ସେଇ ଭିତରୁ ଯାଇକି ଆଣିଲି, ଏଇ ଭିତରୁ ହେଲା। ଏଠି କେତେ ସାରା କମଳା ହେଇଛି ଦେଖୁଛନ୍ତି ତ, ଏଇ ଭିତରେ ଗଦେ ହେଇଛି। ମୁଁ ଯେତିକି କମଳା ବିଛେଇଲି ସେ ଯାଇକି ପୋଖରୀ ଭିତରେ ପଶିଗଲା। କେଉଁଠି ପଡ଼ିଛି ତ ଦେଖାହେବନି। ଯିବା।
ଖାଇବୁ?
ଛଡ଼େଇବୁ?
ଛଡ଼େଇବି, ମୋ ହାତ ଏଇଠି କଟି ଆଜି ପଡ଼ିବ ଛଡ଼େଇଲେ।
ନା ଥାଉ, ଚାଲ।
ତୁ
ଘରକୁ ଚାଲ, ଘରକୁ ଚାଲ, ଛଡ଼େଇ।
ଚାଲ।
ହଁ, ଦେଖନ୍ତୁ କମଳାଟା, ଇଏ କ'ଣ ମୁଁ ଜୁମ୍ କରେ। କମଳାଟା ଦେଖନ୍ତୁ କେଉଁ ରେଟ୍ରେ ହେଇଛି, ଦେଖୁଛନ୍ତି? ନ କହିବାର ନାହିଁ, ପୁରା ଗଦେ ହେଇ ଚାରିଆଡ଼େ ଏତେ କମଳା ହେଇଛି ଏ ପ୍ରବଳ। ଏଇଆକୁ ଲୋକ ନେଇକି ବିକ୍ରି କରୁଛନ୍ତି। ଏଇଠୁ ନେଇକି ବିକ୍ରି କରିବେ ଯଦି ଆସନ୍ତୁ ହେଲା, ସତରେ ଦେଇଦେବୁ। ଯେଉଁଭଳିଆ କମଳା ହେଇଛି ଚାରା ଖାରା ଚାରିଆଡ଼େ। ଚାରିଟା ଇପି, ଲିପା ଟିକେ ଖାଇବା, ମୁଁ ଟିକେ ଖାଇବା। ତ ସେମାନେ ଏଠି ଇପିକି ବାହାର କରିଦେଲି, ଟିକେ ମାନେ ଅଧିକ ସିଝିଗଲା, ତ ସିଝିଗଲା ଠିକ୍, ତାପରେ ବାହାର କରିଦେଇକି ଏକୁ। ଏପଟେ ଆମର ଯେହେତୁ ଆମର ଆଜି ପିଆଜ ଖିଆ ମାନେ ପୂଜା ହେଇଛି, ସେଥିପାଇଁ ଖାଲି ଟିକେ ଟମାଟୋ, ଶୁଖିଲା ଲଙ୍କା ପକେଇ ଦେଇଛି। ତାପରେ ଇପିଟା ପକେଇବି, ହେଲା ପରେ ତା ମସଲା ପଡ଼ିବ ହାଲକା। ଆଉ ଏଇଟା ମସଲାଟା ପକେଇଦେବା, ଫୁଟିବ, ଆଉ ଟିକେ ପାଣି ଦିଆହେବ, ହବ। ମସଲା ପଡ଼ିଗଲା। ଇପିର ସିଷ୍ଟମ୍ ମୋତେ ଆକ୍ଚୁଆଲି ମୁଁ ବହୁତ ବଢ଼ିଆ ଇପି କରେ, ମୋତେ ଭଲ ଲାଗେ ମୁଁ ଯେଉଁଟା କରେ, ଯେଉଁମାନେ ବି ଖାଆନ୍ତି କୁହନ୍ତି। କିନ୍ତୁ ପିଆଜ ନା ପିଆଜ ଫିଆଜ ଯଦି ପଡ଼ିବନି, ଟିକେ ରସୁଣ ଛେଚିକି ପକେଇବ ନା ଇପିରେ, ସେଇଟା ବହୁତ ମସ୍ତ ଲାଗେ। ଟିକେ ପାଣି ଦେଇଦେବା, ସେ ହେବ ନା ଫୁଟିବ ଟିକେ, ମାନେ ମସଲା ଝୋଳ ରହିଲେ ଭଲ ଲାଗିବ। ତ ସେମାନେ ଇପି ଏଠି ହେଇଗଲା ଫାଇନାଲି ରେଡ଼ି। ତା ଲୁକ୍ଟା କେମିତି ବାହାରୁଛି ଦେଖନ୍ତୁ, କେବଳ ଶୁଖିଲା ଲଙ୍କା, ଟମାଟୋ। ତ ସେମାନେ ଆସିଗଲା ଆମର ଇପି। ଚାମଚ ଧର, ନିଅ ଖାଅ। ଖାଇକି ଦେଖିଲି, ତାପରେ ମୁଁ ଲେମ୍ବୁଟା ଚିପୁଡ଼ିବି। ଲେମ୍ବୁଟା ଚିପୁଡ଼ିଲେ ନା ଟେଷ୍ଟି ଲାଗେ। ଆଫ୍ଟର ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ଆଜି ଗୋଟେ ଇପି ଖାଇବା ଆମର ହେଉଛି। ସେ ପୁଣି ଶୁଖିଲା ଲଙ୍କା। ମୋରି ଜିରା ଖୋଜୁଥିଲି ପକେଇବି ବୋଲି, ପାଇଲିନି, ଜାଣିଛୁ ତ? ଜିରା ପାଇଲିନି। କିଛି ପଡ଼ିବନି, ଆଉ ଯାହା ପଡ଼ିବ ଯେତିକି ପଡ଼ିବ ସେତିକିରେ କରିକି ଖାଇବା ନା କ'ଣ କରିବା? ଶୁଖିଲା ନହେଲେ ରସୁଣ ପଡ଼ିଥିଲେ ରସୁଣ ଟିକେ ଛେଚିକି ପକେଇଥାନ୍ତେ, ପିଆଜ ଟିକେ ବଢ଼ିଆ ଲାଗିଥାନ୍ତା। କ'ଣ ଅଛି, ଚଳିବ ନା କିଛି ନ ପଡ଼ି ଚଲେଗା। ମୁଁ ଟିକେ ଦେଖେ, ନହେଲେ ତାପରେ ଲେମ୍ବୁ ଟିକେ ଆଡ଼୍ କରିକି ଖାଇବି। ମୋଟର ସାଇକେଲ ଦେଖ, ବାମ୍ଫ ବାହାରୁଛି ରେ ବାମ୍ଫ। ହୁଁ, ଭଲ ଲାଗୁଛି। କେମିତି ପଡ଼ିଗଲା, ତଳେ ପକେଇ ଦେଇଛି। ଲେମ୍ବୁ ଚିପୁଡ଼ୁଛି ଗୋଟେ ସାଇଡ଼୍ରେ, କ'ଣ ଲାଗିବ? ଆମେ ସେଠି ଲେମ୍ବୁ ଚିପୁଡ଼ି ଖାଉ, କିନ୍ତୁ ଟେଷ୍ଟି ଲାଗେ ସତରେ ଲାଗୁଛି। ଖଟା ଖଟା ଲାଗୁଛି। ଦେଖୁନ। ତାତିନି ଲୋ, ମୁଁ ଖାଇଦେଲି। ଭଲ ଲାଗୁନି ଲେମ୍ବୁ ପଡ଼ିଲା ବେଳକୁ? ଲେମ୍ବୁ ପଡ଼ିଲେ ଭଲ ଲାଗେ, ମୁଁ ଜାଣିଛି।